ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ତ ଚାଲନ୍ତୁ, ଏବେ ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଦେଉଛି। ତ ଏବେ ସକାଳୁ ମୋର ଗାଧୁଆ ପାଧୁଆ ରେଡ଼ି ସବୁ ସରିଗଲାଣି, ଆଉ ରୁହିକି ବି ଏବେ ଖୋଇକି ଆସିଲି ଭାରି। ଆଉ ତ ଚାଲନ୍ତୁ, ଆଜି କ'ଣ ହେଉଛି ଦେଖାଉଛି। ତ ଆଜି ନା ସକାଳୁ ଆସିକି, ସକାଳୁ ରୁହି ତାଙ୍କ ବାପା ଯାଇଥିଲେ, ଆଣିଛନ୍ତି ତ ମାଛ। ରଥନ ଲାଗିବନି। ତ ଏଇଟା ଆସିଛି ମାଛ। ତ ଏଇଟା ହେଲା କ'ଣ ଦେବ, କଣ୍ଟିଆ ମାଛ। ଏଇଟା ହେଲା କଣ୍ଟିଆ ମାଛ। ଏଇଟା ହେଲା ରୁହି ତାଙ୍କ ବାପାଙ୍କର ହେଲା ଫେଭରେଟ୍ ମାଛ। ବଟ୍ ଏଇଟା ବାଗେଇକି ଦେଲେନି ସେ ମଉସା। ଇଏ କହିଲେ ତାକୁ ମୋତେ ବାଗେଇବାକୁ ପଡ଼ିବ, ବଟ୍ ମୁଁ କେବେ କାଟି ଜାଣିନି। ଦେଖିବା, ଛୋଟ ପନିକି ଅଛି, ତା ଦେହରେ ଏଇ କଣ୍ଟା ଗୁଡ଼ା ବାଗେଇକି ଟିକେ କାଟିଦେବ। ଆଉ ଯେହେତୁ ସେ ତ ମାଛ ଖାଆନ୍ତିନି, ବଟ୍ ଏଇ ମାଛ ତାଙ୍କର ଟିକେ ଫେଭରେଟ୍ ଖାଇବା ପାଇଁ, ତ ସେଥିପାଇଁ ଚାଲନ୍ତୁ ଏଇଟାକୁ ଟିକେ ବାଗେଇବା ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ବାଗେଇ ଦିଏ, ଦେଖାଉଛି ଆପଣଙ୍କୁ କେମିତି ବାଗେଇ ପାରୁଛି କି ନାହିଁ। ତ ଏବେ ସାଙ୍ଗମାନେ, ପାଖରୁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ହେଲା କଣ୍ଟିଆ ମାଛ। ସେ ମଉସାଙ୍କୁ କୁହା ହେଇଥିଲା ବାଗେଇବା ପାଇଁ, ସେ ତ କାଟିକି ଦେଲେନି ସକାଳ ଟାଇମ୍। ତ ମୋତେ ଏଇନା ବାଗେଇବାକୁ ପଡ଼ିବ, ବଟ୍ ମୁଁ ଏଇଟା ତ ଜାଣିନି, ତଥାପି ଟ୍ରାଏ କରିବା, ଟିକେ କରିଦେବା। ତାପରେ ହଁ, ସେ ସବୁ ପେଟରେ ବି ଟିକେ ଟିକେ ମଞ୍ଜି ହେଇଯାଇଛି। ତ ଦେଖିବା ଚାଲନ୍ତୁ। ଆସିଗଲେଣି ଏଇଠି କାଟିବା ପାଇଁ। ତ ଏଇଠି ଗୋଟେ ପେପର ପକେଇ ଦେଇଛି, କରିଛି। ଚାଲନ୍ତୁ, ଏଇଟା କାଟୁଛି, ଦେଖେ।
ମାମା, ସୁସୁ।
ରୁହ, ରୁହିକି କାଗଟେ କହିଲେ ତାକୁ ସୁସୁ ଲାଗେ।
ମାମା, ସୁସୁ।
ପଜ୍ ମାରିଦେଇକି ଯା। ତ ଏଇଠି ସାଙ୍ଗମାନେ ବସିଗଲି କାଟିବା ପାଇଁ। ତ ରୁହିକି କହିଲି ଟିକେ କ୍ୟାମେରା ଧରିବା ପାଇଁ। ତ ରୁହିକି ଲାଗିଲା ଏଇଠି ସୁସୁ, ସେ ତାର ପଳେଇଗଲା। ସୁସୁ ତ ଛାଡ଼ନ୍ତୁ, ସେ ପଳେଇଲା ଏଇନା ଖେଳିବାକୁ ତାର। ଆଉ ତାର ଏବେ ଡାନ୍ସ କ୍ଲାସ୍ରୁ ସେ ଅଲରେଡ଼ି ଟାଇମ୍ ହେଇଗଲାଣି, ଯିବ। ଆଉ ତାକୁ ଖୋଇ ପେଇକି ସାରି ସାରିଲେଣି। ଆଉ ତ ଚାଲନ୍ତୁ, ମୁଁ ଏଇଠି କାଟି ସାରେ, ଫାଇନାଲି ଆପଣମାନଙ୍କୁ ଦେଖାଉଛି। ତ ଫାର୍ଷ୍ଟ ଟାଇମ୍ ଏଇଟା କାଟୁଛି। ସେ ଯେଉଁ କଣ୍ଟା ଗୁଡ଼ା ନା, ହାତ ଫାତ ବି ଫୁଟି ବି ଯାଉଛି। ତ ଦେଖିବା ଚାଲନ୍ତୁ, ତଥାପି ଟ୍ରାଏ କରିବା। ଆଉ ତ ଏମିତି ତ ମୁଁ ଏଇଠି କାଟିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଏଇଟା ଏଇଠି କାଟିଲା ବେଳେ ନା ଭାରି ଇଏ ହେଉଥିଲା। ତ ମୁଁ ଏଇଠି ଗୋଟେ କ'ଣ କରିଥିଲି ନା, ଏମିତି ଯେଉଁ ହେମଦସ୍ତା ଇଏ କୁଟନ୍ତି, ତ ସେଇଟାକୁ ବି ଧରିକି ତା ଦେହରେ ବାଡ଼େଇକି କରୁଥିଲି, କାରଣ ତା କଣ୍ଟା ଗୁଡ଼ା ବି ଭାଙ୍ଗୁନଥିଲା। ତାପରେ ମୋ ପାଖରେ ବି ଏମିତି ନାହିଁ ଯେ ବଡ଼ ପନିକି ଯେ ମାନେ କଟିଯିବ। ତ ଏଇ ଯେଉଁ ଛୋଟ ପନିକି ଯେହେତୁ, ତ ସେଥିପାଇଁ କାଟିବାକୁ ଅସୁବିଧା ହେଉଥିଲା। ଆଉ ତ ଏମିତି ଯାହା ହେଲା କାଟି କୁଟିକି ରେଡ଼ି କରିଦେବା। ତ ଚାଲନ୍ତୁ, ମୁଁ ଏଇଟା କମ୍ପ୍ଲିଟଲି କାଟି ସାରେ, ତାପରେ ଆପଣମାନଙ୍କ ସହିତ ଦେଖା କରୁଛି। ଛାଡ଼, କାଟି ତ ଦେଲି, ହେଇଗଲା। ଏମିତି କରିଦିଏ ବାଛିକି। ତ ଫାଇନାଲି ଏଇଠି ମୋର କଟାକଟି ହେଇଗଲାଣି। କରିସାରିଲେଣି। ତ ତା ଭିତରେ ହାତଟା ବି ଏଇଠି ଫୁଟି ଯାଇଛି ବୋଧେ, ଜଣା ପଡ଼ୁନି, କିନ୍ତୁ ପୋଡ଼ୁଛି ଏଇ ଜାଗାଟା। ଏଇଠି ବି ଫୁଟି ଯାଇଛି। ତ ହେଇଗଲାଣି। ବାପରେ, ପୁରା କାଟି ଦେଇଛି, ଦେଖାଯାଉଛି କି ନାହିଁ, କିନ୍ତୁ କାଟି ଦେଇଛି। ତ ଛାଡ଼, ତ ଯାହା ହେଇଛି ଇଏ କରିବା। ତ ଏଇଠି ଧୁଆ ହେଇଗଲାଣି, ତ କେବଳ ଭାଜିଲା ବେଳକୁ ଦେଖେଇବି। ତା ଭିତରେ ମୁଁ ଏଇଠି ଟିକେ ବାଇଗଣ, ଟିକେ ଲାଉ, ଟିକେ ହାଲକା ସନ୍ତୁଳା ଟାଇପ୍ର ଟିକେ ବନେଇବି। ଚାଲନ୍ତୁ, ମୁଁ କାଟିଦିଏ ପରିବା। ମାନେ ଏବେ କଡ଼େଇ ବସେଇ ଦେଲେଣି। ତ ଏବେ ସକାଳୁ ରୁହି ତାଙ୍କ ବାପା ଖାଇବେ ଚଣା। ଟିକେ ଚଣା ହାଲକା ଟିକେ ଫ୍ରାଏ କରିବା। ଆଉ ତା ଭିତରେ ଏଠି ସନ୍ତୁଳା ଏଇଟା ଟିକେ ଖାଲି ହାଲକା ଟିକେ ସନ୍ତୁଳା, ଏଇଟା ଟିକେ ଖାଲି ହାଲକା ପ୍ରେସର୍ ଦେଇଦେବା। ପରିବା ବି ଆମର ଆଜି ସରିଗଲାଣି, ନାହିଁ, ଖାଲି ବାଇଗଣ ଯାହା ଦୁଇ ଚାରିଟା ଅଛି। ତ ଲାଉ ବାଇଗଣ ଟିକେ ହାଲକା ଟିକେ ଡାଲି ଦେଇଦେବା, ମିକ୍ସ କରିକି ସନ୍ତୁଳା ଇଏ କରିଦେବା। ଏପଟେ ଇଏ ହେଲାଣି, ଚାଲନ୍ତୁ। ତ ସକାଳୁ ଏଇଠି ରୁହି ତାଙ୍କ ବାପା ଯାଇଛନ୍ତି ରୁହିକି ଡ୍ୟାନ୍ସ କ୍ଲାସ୍ ଛାଡ଼ିବା ପାଇଁ। ତ ତା ଭିତରେ ଏଇଠି ସକାଳର ବ୍ରେକଫାଷ୍ଟରେ ଖାଇବା ପାଇଁ ଟିକେ ଚଣା ଟିକେ ହାଲକା ଫ୍ରାଏ କରିଦେଉଛି। ତ ଏଇଠି ଟମାଟୋ, ପିଆଜ, ଟିକେ ଭୃସଙ୍ଗ ପତ୍ର, ଲଙ୍କା ଇଏ ଦେଇକି। ତ ଚାଲନ୍ତୁ, ତ ଏବେ ମୁଁ ପିଆଜ ପକାଇ ଦେଇକି ଆକ୍ଚୁଆଲି ପଳେଇଥିଲି ଟିକେ ଭୃସଙ୍ଗ ପତ୍ର ଆଣିବା ପାଇଁ। ଆଉ ତା ଭିତରେ ମୁଁ ଏଇଠି ବସେଇ ଦେଇଥିଲି ଟିକେ ସନ୍ତୁଳା ପାଇଁ। ତ ସନ୍ତୁଳାରେ ଆଜି ଅଳ୍ପ ଟିକେ ଖାଲି ଯାହା ଗୋଟେ ଗିନା ଖାଲି ହେଲେ ଚଳିବ।
କାହିଁକିନା ରୁହି ତାଙ୍କ ପାପା ତ ସେ ରୁଟି ଖାଇବେ ନା, ରୁଟି ସହିତ ସନ୍ତୁଳା ତାଙ୍କୁ ଦରକାର ଦ୍ୱିପହରେ। ଆଉ ଏମିତି ତ ଚାଲନ୍ତୁ, ତା ଭିତରେ ଏଇଠି ମୋର ରେଡ଼ି ହେଇଗଲାଣି। ଆଉ ତାକୁ ଭଲ ଭାବେ ଏଇଠି ଫ୍ରାଏ କରିଦେଇଛି। ତା ଭିତରେ ମୁଁ ପଳେଇଥିଲି, ଆଉ ଦୁଇଟା ରଖିଛି ଭୃଷଙ୍ଗ ପତ୍ର, ଯେଉଁଟାକି ଟିକେ ସନ୍ତୁଳାରେ ଟିକେ ଛୁଙ୍କ ଦେଇଦେବି। ତ ଫାଇନାଲି ଏଇଠି ମୋର ହେଇ ଆସିଲାଣି। ଆଉ ସେପଟେ ବି ପ୍ରେସର୍ ଇଏ ଲଗେଇ କି ଚାଲନ୍ତୁ ବସେଇଦେବା ଏବେ, କାରଣ ଏସବୁ କାମ ସରିଲା ପରେ ତା ଭିତରେ ଫେରେ ରୁହି ବି ଆସିବ। ଆଉ ଗରମ ଖରା ତ ଯାହା ହେଉଛି। ହଁ, ୟା ଦେହରେ ମୁଁ ଟିକେ ହାଲକା ଟିକେ ମାନେ ଯେମିତି ଟିକେ ହାଲକା ଭାଜି ହେଲା, ତାପରେ ମୁଁ ତାକୁ କ'ଣ କଲି ନା ଟିକେ କଞ୍ଚା ଟମାଟୋ, ପିଆଜ ଆଉ ଟିକେ ଆଡ଼୍ କରିଦେଲି, ଯେଉଁଟାକି ଟିକେ ବାମ୍ଫରେ ବି ସେଇଟା ସିଝିଯିବ ଆଉ ଖାଇବାକୁ ବି ଭଲ ଲାଗିବ। ଆଉ ଏଇଟା ନା ଗରମ ଗରମ କରିକି ଖାଇଲେ ଏଇଟା ଭଲ ଲାଗେ। ତ ଏଇଟା ଏମିତି ହେଇଗଲାଣି। ତ ଚାଲନ୍ତୁ, ଏଇଟା ଆମର ଅଲରେଡ଼ି ରେଡ଼ି ହେଲା। ୟା ପରେ ଯିବା ତ ନେକ୍ସଟ ମାଛ ଏସବୁ କାମ କରିବା। ଫାଇନାଲି ଏଇଟା ମୋର ହେଇଗଲାଣି। ଆଉ ତା ଭିତରେ ମୁଁ ଚାଲିଲି ଏପଟେ ସନ୍ତୁଳା, ତାକୁ ବି ଟିକେ ବସେଇ ଦେଇଛି। ଏଇଆ ହେଇଛି ସଣ୍ଡେର ବଜାରରେ। ତ ଚାଲନ୍ତୁ ସାଙ୍ଗମାନେ, ତ ଆଜିର ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇଠି ମୁଁ ବସେଇ ତ ଦେଇଥିଲି, ବଟ୍ ପ୍ରେସର୍ ଲଗେଇନି। ହଁ, ତା ଭିତରେ ମୁଁ ଏଇଠି ସକାଳେ ଖାଇବା ପାଇଁ କ'ଣ କରିଥିଲି ନା ଦୁଇଟା ସପେଟା ଥିଲା, ଯେଉଁ ଚିକୁ ଇଏ ଥିଲା ଆଉ ଫ୍ରିଜରେ ରଖିଦେଇଥିଲି, ତ ଥଣ୍ଡା ଥିଲା, ମୁଁ ତାକୁ ଆଣି ଟିକେ ପାଣିରେ ପକାଇଥିଲି। ତ ତାକୁ ମୁଁ ଏଇଠି ଦୁଇଟା ସକାଳୁ ଖାଇଥିଲି, କାହିଁକିନା ସେଇଟା ବି ସବୁ ଗରମରେ ରହିଲା ବେଳକୁ ନା ଆପେ ପୁରା ଏମିତି ନରମ ସଫ୍ଟ ସଫ୍ଟ ହେଇଯାଉଛି। ଯେତେ ଟାଣ ହେଇଥିଲେ ବି ସେ ପୁରା ପାଚିକି ପୁରା ହେଇଯାଉଛି। ଆଉ ତା ଭିତରେ ମୋର ଏଇଠି ଦୁଇଟା ପୁରା ବସିଯାଇଛି। ତ ମୁଁ ଏଇଠି କ'ଣ କରିଛି, ସନ୍ତୁଳା ବସେଇ ଦେଇକି ପ୍ରେସରରେ ଇଏ କରିନଥିଲି, ଲଗେଇ ନଥିଲି, ତ ସେଇଥିପାଇଁ ପ୍ରୋବ୍ଲେମ୍ ହେଇଯାଇଛି। ତ ତା ଭିତରେ ଏଇଠି ମୁଁ ଟିକେ ଏଠି ଡ୍ରେସ୍ ଚେଞ୍ଜ କରିକି ଟିକେ ମାନେ ସଫାସଫି କରିବା ପାଇଁ ରଖିଦେଲି, କାରଣ ଆଜି ତ କରାହେଇନି, କାଲିକି ସଫା ହେବା ପାଇଁ ସବୁ ଡ୍ରେସ୍ ପତ୍ର ଯାହା ଯାହା ପକାଇବା କଥା ସବୁ ରଖିଦେଇକି ଆସିଲି। ତା ଭିତରେ ମୁଁ ଏଇଠି ମାଛକୁ ଲୁଣ ହଳଦୀ ଦେଇକି ଆସିଗଲିଣି କରିବା ପାଇଁ। ଆଉ ତ ଚାଲନ୍ତୁ ରୋଷେଇ ଏବେ କରିଦେବା, କାରଣ ଏବେ ଟାଇମ୍ ଆସିକି ହେଇଗଲାଣି 12:30 ପାଖାପାଖି। ଆଉ ତ ଏବେ ରୋଷେଇ କଲେ ରୁହି ବି ଖାଇବ, ଯାହାହେଲେ ସେ ସକାଳୁ ଖାଇକି ତାର କ୍ଲାସ୍ ପଳେଇଥିଲା। ଆଉ ତ ସେଇଥିପାଇଁ ତ ମୁଁ ଏଇଠି ଆସିଗଲି ଭାଜିବା ପାଇଁ। ବଟ୍ ଏତେ ଜୋରେ ମାଛ ଇଏ ଫୁଟୁଥାଏ ନା, ମୁଁ ତ ମାନେ କେବେ ଭାଜିନି କି କେବେ କରିନଥିଲି, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମାନେ ଇଏ କଲି, ମାନେ ଏମିତି ଫୁଟିଲା ଯେ ପୁରା ମୁହଁ ଫୁହଁ ଚାରିଆଡ଼େ ବି ମାନେ ପଡ଼ିଲା। ତା ଭିତରେ ସେ ଯେଉଁ ହେଇଛି କ'ଣ ନା, ମୁଁ ପୁରା ଦୂରେଇ ଦୂରେଇ ବି ତାକୁ ପକେଇଲି। ତା ଭିତରେ ହେଇଛି କ'ଣ ନା, ସେ ଯେଉଁ ମଞ୍ଜି ବି ହେଇଯାଇଛି ନା, ସେ ସେଇଥିପାଇଁ ଆହୁରି ବି ଟିକେ ଫୁଟୁଥାଏ ଜୋର ଜୋର। ଆଉ କ'ଣ କରିବି, ତାକୁ ସେଠି ଢାଙ୍କି ଢାଙ୍କିକି ଇଏ କଲି। ତ ମୋର ଏଇଠି ମୁହଁରେ ଏଇଠି ଦେଖାଉଥିଲି ଯେ ପଡ଼ିଛି ସବୁ।
ତେଲ ସରିଯାଇଥିଲା, ମାନେ ଖୋଲା ହେଇଯାଇଥିଲା।
ତ ସେପଟେ ମାଛ ଇଏ କରିଦେଲି। ତ ରୁହି ଯେହେତୁ ଖାଇବ, ସେ ଭଜା ଖାଇବ, ବଟ୍ ଏଇ ଯେଉଁ କଣ୍ଟିଆ ଇଏ ମାଛ ଆସିଛି, ମେ ବି ତାର ଖାଇପାରିବ କି କ'ଣ କରିବ ଦେଖିବା। ତ ସେଥିପାଇଁ ମୁଁ ଏଇଠି ହାଲକା ଟିକେ ଜିରା, ସୋରିଷ, ରସୁଣ, ଲଙ୍କା ଟିକେ ନେଇଯାଇଛି। ଆଉ ତ ତା ଭିତରେ ସେ ମାଛ ଟିକେ ପକେଇକି ତାକୁ ଟିକେ ହାଲକା ଟିକେ ଝୋଳଝୋଳିଆ କରିଦେବା। କିନ୍ତୁ ସେ ରୁହି କହିଲା କି ପଖାଳ ଭାତ ତା ସହିତ ଖାଇବ ବୋଲି, ତ ମୁଁ ଏଇଠି ତାର ଭାତ ବି ରେଡ଼ି କରିଦେଲି। ପଖାଳ ଭାତ, ଲେମ୍ବୁ ଟିକେ ଚିପୁଡ଼ିକି ତାକୁ ଦେଇ ଦେଉଥିଲି, ସେ ତା ସହିତ ସେ ଖାଇବ। ମାଛ ଭଜା ଦେବି, ତା ସହିତ ଏଇଠି ମୁଁ ଟିକେ ହାଲକା ଟିକେ ତେନ୍ତୁଳି ମଣ୍ଡ ଦେଇକି ଟିକେ ମାଛ ଇଏ କରିଦେବି, ଯେଉଁଟାକି ଟିକେ ଖଟା ଖଟା ଲାଗିବ ପଖାଳ ସାଙ୍ଗରେ ଖାଇବାକୁ। ତ ଏମିତି ଇଏ ଅଛି। ତ ଚାଲନ୍ତୁ, ତ ମାଛର ଏଇଠି ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ତ ଏଇଠି ମୋର ସୋରିଷ ମସଲା ରେଡ଼ି ହେଇଯାଇଛି। ଟିକେ ପଞ୍ଚ ଫୁଟଣ କଡ଼େଇରେ ଦେଇକି ଆଉ ତ ମୁଁ ଏଇଠି ସୋରିଷ ମସଲା ଏସବୁ ଦେଇଦେଲି। ଆଉ ଟିକେ ହାଲକା ତାକୁ ଟିକେ ଭାଜିବାକୁ ଛାଡ଼ିଦେବା। ତ ତା ଭିତରେ ଏଇଠି ମସଲା ଟିକେ ପାଣି ଯାହା ଲାଗିଥିଲା ତାକୁ ଧୋଇ ଧାଇକି ସବୁ ଇଏ ରେଡ଼ି କରିଦେଲି। ତାକୁ ଟିକେ ଢାଙ୍କିକି ସିଝେଇବା ପାଇଁ ଛାଡ଼ିଦେବା। ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯାହା ଯାହା ଦେବା କଥା ଅଳ୍ପ ଟିକେ ଟିକେ ଦେଇଦେବା। ଆଉ ତା ଭିତରେ ମୁଁ ଏଇଠି କିଛିଟା ତେନ୍ତୁଳିକି କ'ଣ କରିଥିଲି ନା, ତାକୁ ଟିକେ ଗରମ ପାଣି ପକାଇକି ବତୁରେଇବା ପାଇଁ ପକାଇ ଦେଇଥିଲି, କାରଣ ମୋର ବି ଟିକେ ମନେ ନଥିଲା। ତାପରେ ଏଇଟା ରହିଥିଲା ତ ବହୁତ ଦିନ, ତ ଏବେ ଡ୍ରାଏ ପୁରା ଶୁଖା ଶୁଖା ଟାଇପ୍ର ହେଇଯାଇଥିଲା। ତ ଏଇ ଟିକେ ଗରମ ପାଣିରେ ତାକୁ ପକାଇଦେଲିଣି। ତ ଚାଲନ୍ତୁ ଏବେ ଯିବା, ତାକୁ ଆମେ କ'ଣ କରିବା ନା ଦେଇଦେବା ଆଧରେ, କାରଣ ଅଲରେଡ଼ି ମସଲାଟା ବି ଢାଙ୍କି ଦେଇଥିଲି, ତାକୁ ସେ ସିଝିଗଲାଣି। ତାପରେ ପାଣି ମୁଁ ଦେଇଦେଇଛି ଆଉ ଲୁଣ ହଳଦୀ ଯାହା ଯାହା ପକାଇବା କଥା ଦେଇଦେଇଛି। ଆଉ ଲଙ୍କା ଟିକେ ହାଲକା ଲଙ୍କା ଗୁଣ୍ଡ ଦେଇଛି, କିନ୍ତୁ ବେଶୀ ଦେଇନି, କାରଣ ରୁହି ଯେହେତୁ ଟିକେ ଖାଇବ, ତ କଞ୍ଚା ଲଙ୍କା ଗୋଟେ ପାଚିଲା ଲଙ୍କାଟା ତା ନେଇ ବାଟିଥିଲି। ଆଉ ଏପଟେ ଆସିଗଲି, ଏଠି ଟିକେ ଜିରା, ପିଆଜ, ଟିକେ ଭୃଷଙ୍ଗ ପତ୍ର ଦେଇକି ଟିକେ ରସୁଣ ହାଲକା ଛୁଙ୍କ ଦେଇଛି। ତା ଭିତରେ ପିଆଜ ରସୁଣ ଦୁଇଟାର ଛୁଙ୍କ ଦେଇଛି। ତ ସନ୍ତୁଳାଟା ଟିକେ ଏଇଠି ଛୁଙ୍କିଦେବା। ତାପରେ ଯିବା ରୁଟି ଇଏ କରିବା, ତା ସହିତ ଭାତ ସବୁ ରେଡ଼ି କରିଦେବା, କାରଣ ଖାଇଦେବା ଶୀଘ୍ର, କାରଣ ଗରମ ଖରା ହେଉଛି ବି। ଆଉ ରୁହିକି ବି ଭୋକ ଲାଗିଲାଣି। ରୁହି ତ ଖାଇସାରିଲାଣି, ଖାଇ ବସିଲାଣି। ଆଉ ମୁଁ ସେତେବେଳେ ଆଉ ଭିଡ଼ିଓ କରିନଥିଲି, କାରଣ ମୋର ଏପଟେ ରୋଷେଇ ଚାଲିଥିଲା। ତ ଫାଇନାଲି ଏଇଠି ମୋର ମସଲା ଟିକେ ଇଏ ହେଇଗଲାଣି, ମାନେ ମାଛ ଟିକେ ଚୁଡ଼ଚୁଡ଼ା ଟାଇପ୍ର। ତ ମୁଁ ଏଇଠି ଟିକେ କାଢ଼ି ନେଇକି ଯିବି ଗିନାରେ ଟିକେ ରୁହିକି ଦେବା ପାଇଁ, କାରଣ ସେ ଖାଇ ବସିଛି। ତାଙ୍କ ପାପା ଟିକେ କଣ୍ଟା କାଢ଼ିକି ଦେଇ ଦେଉଛନ୍ତି, ସେ ଖାଉଛି। ସେ ନିଜେ ହାତରେ ଖାଉଛି ତାର ଭାତ। ପଖାଳଟା ସେ ନିଜେ ହାତରେ ଖାଇବ, କିନ୍ତୁ ଯେଉଁ ଝୋଳ ତରକାରୀ ଗୋଳା ଗୋଳି କରି ଖାଇବାକୁ ସେ ଆଦୌ ରାଜି ହୁଏ ନାହିଁ। ତ ଚାଲନ୍ତୁ, ଏତିକି ଟିକେ ନେଇଯାଉଛି ମୁଁ ତା ପାଇଁ, ଆଉ ତାକୁ ଟିକେ ଦେଇଦିଏ, ସେ ଖାଇବ କି କ'ଣ କରିବ।
ଆଉ ଏଇଟା ତାତିଥିଲା ଏତେ ଜୋର ନା, ମୁଁ ତାକୁ ଥୋଇଦେଲି ଏଇଠି ଆଗେ। ତ ଏମିତି ତ ଫାଇନାଲି ଏଇଠି ଖିଆପିଆ ସରିଲା ପରେ ଆଉ କିଛି ଭିଡ଼ିଓ ଇଏ କରିପାରିନଥିଲି। ତ ଏଇଠି ଆମେ ଆସିଗଲୁ ଖାଇବା ପାଇଁ। ରୁହି ତାଙ୍କ ପାପା ସେ ତାଙ୍କର ସେପଟେ ସେ ତାଙ୍କର ରୁଟି ସନ୍ତୁଳା ଇଏ ଖାଉଥିଲେ। ତ ଏଇଠି ଭଜା ମାଛ ଯେହେତୁ କହିଛି ଏଇଟା ତାଙ୍କର ଫେଭରେଟ୍, ସେ ଖାଉଥିଲେ। ମୁଁ ବି ଏଇଠି ପଖାଳ ଖାଇବା ପାଇଁ ବସିଗଲି। ତ ରହୁଛି।